ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? କେଥିଲେ ବେଲେ ଆମର ଯିବାର ଟାଇମ୍ ଆସିଲାନ ବେଲେ ବେଲପଡ଼ା ଯିମୁ। ଆର୍ ଛୁଆମାନଙ୍କର କାହାରିର୍ ମନ୍ ନିନ ଯିବାକେ, ଖାସ୍ କରି ହେଟା ହେ ବାବୁକେ ଦେଖ, ଆମେ ଯିମୁ ବଇନୁ ବେଲକେ କେନ୍ତା ଟେକ୍ ରହୁଛି ଯେ। ତ ଆଜକା ଆମେ ଯିମୁ ନ ସନ୍ଧ୍ୟାରେ ନା କୁଟୁ, ଆମର କୁଟୁର ବାର୍ଥଡେ ଥିଲା ନା ରେ କୁଟୁ? କାଲ୍ କେକ୍ କଟବାର ବାର୍ଥଡେ ଥିଲା ବଲ, ବାର୍ଥଡେ 2 ଦିନ ଗଲା। ତ କାନ୍ଦବା ବୋଲିକିରି କେକ୍ ଆଣିକିନା ଘରେ କାଟିକିନା ଖୁଆଇଦେନୁ ଟିକେ ଟିକେ।
ଘରକେ ଯିବା, ବେଲପଡ଼ା ଯିବା କେନ୍ତା ଲାଗୁଛି ବଲ?
ବେଲପଡ଼ା ଯିବାକେ କେନ୍ତା ଲାଗୁଛି କହ? ଇଟା ମାନେ ଇଟାକେ ଭଲ୍ ନି ଲାଗେ ଆର୍ ହେଟାକେ ଭଲ୍ ନି ଲାଗେ, ଆର୍ ଦୁଇଟାକେ ଭଲ୍ ଲାଗ୍ସି ବେଲପଡ଼ା ଯିବାକେ କିନି?
ଏମାନେ ପଢ଼ବାର୍ ପାର୍ଟି।
ମଛର ଚାବି ଦଉଛନ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆରୁ ଆଗକେ କାଣା କାଣା ହଉଛେ ଯେ ଆପଣମାନେ ଦେଖିପାରବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆରୁ ଚ୍ୟାନେଲ୍ ଯିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। କେନ ଲାଇଟ୍ ଫୋର୍ସ ମୋର୍ ମୁହେଁ ପଡୁଛେ କା, ମୁଇଁ ଦେଖି ନି ପାରବାର୍ କ୍ୟାମେରାକେ ଯେ ହେଟା। ହଁ, ଇଛା ହେଲା। ତ ଆସ୍ନୁ 10 ଦିନର୍ ଛୁଟି ଲାଗି ମା ଘରୁ ଶାଶ୍ ଘରକେ। ତ ସେନେ ତ 2 ଦିନ ରହିଲୁ ନ ମୋର୍ ମା ଘରେ। ଆର୍ ସେନୁ ଇଆଡ଼କେ ଆସ୍ନୁ, ଏଠାନେ 2-4 ଦିନ ହେଇଗଲା। କେନ୍ତା କେନ୍ତା କରି ଟାଇମ୍ ପଲେଇଗଲା, କେନ୍ତା କେନ୍ତା କରି ଜନା ବି ନି ପଡ଼ଲା। ଆସିକନା ରହିଯିବ ବେଲେ ଭଲ୍ ନି ଲାଗେ ଯିବାକେ, ଆରୁ ଆସୁନ୍ ସାରି ପଲାବା ବେଲେ କିଛି ନି ଲାଗେ। ତ ହେନ୍ତା ବି 6-7 ଦିନ ରହିଗନୁ ବେଲେ ନି ଭଲ୍ ନି ଲାଗ୍ବାର୍, ମତେ ଭଲ୍ ନି ଲାଗେ ମୋ ନାନୀକେ ଛାଡ଼ିକିନା ଯିବାର୍ ଲାଗି। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ତ ଏଇଛେନ୍ ଜୋରା ଜୋରି ଟିକେ ପ୍ୟାକିଂ ଚାଲବା, ମୋର୍ ସାମାନ ପତ୍ର ପୁରା ଦଉଛୁ। ଆର୍ ଥଣ୍ଡା ମାସ ବି ହେଲାନ ବେଲେ ସ୍ୱେଟର୍ ମାନେ ନିକେ ରହିଯାଇଥିଲା ଏଠାନେ ବେଲେ ନେଇ ନୂଆ ଦେମି ଛୁଆମାନଙ୍କରଟା। ତ ଏନ୍ତା କରି ଗୋଟେ ମାନେ ଗୁଡ଼ା ସାମାନ ପତ୍ର ଯୁଗରାବାର ଅଛି, ସେଟାକେ ସୋର୍ କରିକିନା। ତ ଚାଲୁନ୍ ଫିର୍ ମୁଇଁ ଟିକେ କରି ପକାସି, ଆର୍ ଫିର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଏଇଟା ନିକେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ଆର୍ ଆମେ ନିକେ ବାହାରିଥିଲୁନ। ଏବେ କିନି ଟାଇମ୍ ପୁରା କେତେ 3 ବାଜିଥିଲାନ। ଆର୍ ଏଇଟା ନିକେ ମୁଇଁ ସେତେବେଲୁ ଭିଡ଼ିଓ ନି ବନେଇ, କାଏଁଥିର୍ ବେଲେ ମୋର୍ ଫୋନ୍ରେ ଚାର୍ଜ ନି ଥାଇ, ରାତି ଲାଇନ୍ ନି ଥାଇ ନି, ତ ଲେଟ୍କେ ଆସ୍ଲା, ତ ମୁଇଁ ଚାର୍ଜ କର୍ଡ଼ ବି ନି ଆନିଥାଇ ଘରୁ। ତ ଗୋଟେ ଚାର୍ଜ କର୍ଡ଼ରେ ଚାରିଟା ପାଞ୍ଚଟା ମୋବାଇଲ୍ କେତେ ଚାର୍ଜ କରବ? ତ ମୋର୍ ମୋବାଇଲ୍ରେ ଚାର୍ଜ ନି ଥାଇ, ତ ମୁଇଁ ଭିଡ଼ିଓ ନି ବନାଲିନ। ଆର୍ ଇଟା ଦେଖୁନ୍, ଏବେ ଆମେ ବାହାରଲୁନ। ଏଇଟା ସମସ୍ତେ ଛୁଆମାନେ ସବୁ ସାମାନ ପତର୍ ନେଇକିନା ଗଲେନ। ଏଇଟା ମୁଇଁ ବାହାରିକିନା ଯାଉଛେଁ, ଆର୍ ମୋ ନାନୀ ନିକେ ଏଇଟା ବାଲ୍ଟି ନେଇକିନା ଯାଉଛି କିନି ପାଏନ୍ ଆନବା ସେଠାନେ ନଲକୁଆଁରୁ, ନଲ୍ରୁ। ତ ଆସିକନା 2-4 ଦିନ ରହିଯିବ ଆର୍ ଯିବ ନିକେ ଖୁବ୍ ଖରାପ୍ ଲାଗ୍ସି, କାଁ କରବ? 6-7 ବରସ୍ ଆଡ଼ଜଷ୍ଟ କରିଦେଲେ ସରିଯିବା। ମତେ ତ ଭଲ୍ ନି ଲାଗେ। ଆର୍ ଗୋଟେ କଥା, ମୋ ନାନୀ ନୁ ମତେ ଅଲଗା ହେବାର୍ ଲାଗି ପସନ୍ଦ ନି ଲାଗେ, ସତ୍ କଥା କହେଲେ ହେବା। ତ ମୁଇଁ ଭାବସିଁ ନିକେ ହମେଶା ତାର୍ ସାଙ୍ଗେ ଥିମି ନ ଭଳିଆ ଲାଗ୍ସି। ତ ଆମେ ଦି ବହନୀ ନିକେ ସାଙ୍ଗେ ଥିତୁନ୍ ଏନ୍ତା ଲାଗ୍ସି। ଆର୍ ଆମେ ଦି ବହନୀ ସାଙ୍ଗେ ଥିଲେ ନିକେ ଅଲଗା କାହାକେ ଦରକାର୍ ବି ନି କରେ। ତ ସାଙ୍ଗେ ଥିସୁଁ, ସାଙ୍ଗେ ସବୁ, ସାଙ୍ଗେ ଖାଇବାର୍ ପିଇବାର୍ ସବୁ କିଛି। ତ ସେଟା ତ ମୋ ନାନୀ ବି ଇଟା ନିକେ ପାଏନ୍ ଆନ୍ମି ଚାଲ୍, ତମକେ ଛାଡ଼ିଦେମି ବାଟେ ବୋଲିକିନା କହେଲା, ଆରୁ ଆମର୍ ସାଙ୍ଗେ ସାଙ୍ଗେ ଆସୁଛେ।
ସେ ଚାବି ହିଁ ଲାଗି।
ଚପଲ ହେଟା କାଁ କଲା ଗା?
ଏତେ ଥୁଇ ଦେଇଛି ନି ହେଟା କର। ଯା, ଯା, ଆମେ କାଲକେ ଫେର୍ ପଲେଇ ଆବ, କାଲକେ ପଲେଇ ଆବ ଯେ। କାଲକେ ଆବ, ଆପା ସାଙ୍ଗେ ପଲେଇ ଆବ।
ଖରା ଛୁଟି କେତେ କେନ?
କାଲକେ ଗାଡ଼ି ପଲେଇ ଆସିବ।
ଖରା ଛୁଟି କେନି ଆନବ?
କିନୁ?
ହଏ, କେତେବେଲୁ ଗଲେନ? ତ ନିକେ ବାବୁ କିନି ନି ଯା ବୋଲିକିନା କହୁଥିଲା ଆର୍ ସେ କାନ୍ଦୁଥିଲା। ଯେଭେ ବି ନେବ ନିକେ କାନ୍ତିଲ୍ କାନ୍ତିଲ୍ ହିଁ ସେ ଆସ୍ବା ଘରକେ। ତ ସେଟା ସେଠାନେ କିନି ରହିଯିମି, ମୁଇଁ ନି ଯାଏ, ତୁମେ ଯ ବୋଲିକିରି କାନ୍ଦୁଥିଲା। ତ ବରକସି ସେ ତାକେ ଜବରଦସ୍ତି ବସେଇକିନା ଆନିଛୁଁ। ଆର୍ ଏନ୍ତା ଆନବ ନିକେ ବସେଇକିନା ବେଲେ ସେ କାନ୍ଦବା, ଯେନ୍ତା ପହଞ୍ଚିବ ନିକେ ସେନିକେ ସେନେ ଗାଡ଼ି ଥି ଭରି ହେବା ଆର୍ ପୁରା କାନ୍ଦବା ଯେ କାନ୍ଦବା ଯେ ଦର୍ଶକ ସେ ତାକେ ଉତରାବ ଆର୍ ନେବ। ତ ସେ ତାକେ ଜବରଦସ୍ତି ଆନିଛୁଁ। ଆର୍ ଇଟା ଦେଖୁନ୍, ଇଠାନେ ନିକେ ରାସ୍ତା ଅଛି।
ମୋର୍ ମା ଘରକେ ଯିବାକେ, ଆମର୍ ମା ଘରକେ, ମୋ ନାନୀଟାର ମୋର୍ ବୋଲନୁ। ଇଠାନେ ଯେନ୍ ରାସ୍ତାଟେ ଅଛେ ର ଦେଖିଦେମି ଆପଣମାନକେ। ତ ଇଟା ଇ ବାଟେ ନିଏ, ହେ ବାଟେ ନିଏ ସିଧା ଆମର୍ ଗାଁ ଯାଏସନ୍ ମୋର୍ ମା ଘର୍। ତ ଦେଖ, ପହେଲା ଶାଶ୍ ଘର୍ ଛାଡ଼ିକିରି ଆସ୍ମି ଏତ୍କେ ମା ଘର୍। ତ ଏତ୍କେ ଆମେ ଯେନେ ରହେସୁଁ ସେନିକେ ଯିମୁ। ଆରୁ ମୋର୍ ମା ଘର୍ ଶାଶ୍ ଘର୍ ପାଖେ ପାଖେ ନ, ଆରୁ ମୁଇଁ ଗଲା ପାଖେ ଅଛେଁ, ତ ମତେ କିଛି ନି ଲାଗେ। ତ ଦେଖୁନ୍, ଆମେ ପହଞ୍ଚି ଆସ୍ଲୁ ଯେନେ ରହେସୁଁ ସେନିକେ। ଆରୁ ନିକେ ବେଶୀ ସେ ବେଶୀ ଅଧା ଘଣ୍ଟା ଖଣ୍ଡେ ଲାଗୁଥିବା କାଣା ଲାଗ୍ସି। ତ ଆମେ 3 ବଜେ ବାହାରନୁ ଆର୍ ଏଠାନ୍କେ 3:30କେ ପହଞ୍ଚି ଆସିଥିଲୁନ। ଏଇଟା ଦେଖୁନ୍ ଆମେ ସମସ୍ତେ। ତ ଏଇଟା ଦେଖୁନ୍, ବାବୁ ନିକେ ଆସ୍ଲା କି ନି ଆସ୍ଲା, କାନ୍ଦବାର୍ ଷ୍ଟାର୍ଟ ହେଇଗଲାନ ତାର୍। ସେ ଗାଡ଼ିରୁ ନି ଉତରିବାର୍, ମୁଇଁ ନି ଯା କହୁଛେ।
ଚାଲ ବାହାରୁ।
ତ ଏଇଟା ଘରକେ ପଲେଇ ଆସ୍ଲୁ। ଆର୍ ଘର୍ ଦେଖୁନ୍ କେନ୍ତା ହେଇଛେ ଯେ ଟିକେ 7 ଦିନ ରହିଗନୁ ବେଲକେ ନିକେ ସବୁଆଡ଼େ ଜାଲା ହେଇଯାଇଛେ, ମକରା ଜାଲ୍। ସେ ବର୍ଷେ 2 ବରଷରୁ ବନ୍ଦ ହେଲା ଏନ୍ତା ଘର୍ ସବୁ ହେନ୍ତା ହେଇଯାଇଛେ। ଆର୍ ଦେଖୁନ୍, ଆସିଲେ ଆର୍ ସବୁ ଏଇଟା ମାନେ ଚାଲିକରି ଆଇଲା, ଏନ୍ତା ଅଥା ହେଇକିନା ଶୋଇଛନ୍ ଦେଖୁନ୍। ଇନେ ସେନେ। ଆର୍ ମୋର୍ ଘରର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ଯେ। ତ ଇଟାକେ ନେଇଛେନ୍ ମୁଇଁ ସବୁ ସଁକଲିମି, ମୋର୍ ପାଏନ୍ କାଏନ୍ ସବୁ କିଛି ନାଇଁ ଥାଇ, ତ ସେଟା ମାନେ ସବୁ ଆନ୍ମି।
ହ୍ୟାଲୋ, ଗୁଡ୍ ଇଭିନିଂ। ଆର୍ ଆମେ ନିକେ ଇଛେନ୍ ପହଞ୍ଚିନୁ, ବନେ ଛନି ହେଇଗଲାନ, ପୁରା ଘଣ୍ଟେ ପାଖାପାଖି ହେଇଗଲାନ। 3:30କେ ଆସ୍ନୁ, ଆର୍ ଏବେ ତ 4:30 ପାଖାପାଖି ହେଇଯାଉଛେନ। ଆର୍ ନିକେ ମୋର୍ ଘର୍ ଦ୍ୱାର ଯେନ୍ତା ହେଇଥିଲା ଯେ ନି କହନ, ପୁରା ମୋର୍ ବାଲ୍ଟି ମାନକେ ପାଏନ୍ ନି ଥାଇ, ସବୁଆଡ଼େ କିନି 2 ଦିନ, 2 ଦିନ ହଉଛେ, 7 ଦିନ ଗନୁ ଯେ ନିକେ ସବୁଆଡ଼େ ମକରା ଜାଲ ଜାଲ ହେଇଯାଇଛେ। ତ ସବୁଆଡ଼େ ପୁରା ଜାଲା ହେଇଯାଇଥିଲା, ମକରା ଜାଲ, ଆର୍ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା। ପାଏନ୍ କାଏନ୍ ଆନିକିନା ସବୁ ରଖିଦେଲୁନ। ଆର୍ ଇ ମୁଡ଼ସୁ ସେ ମୁଡ଼ସା ପୁରା ବନ୍ଧେଇ ନେଇଛୁ, ପୁରା ସବୁ ଝଗଡ଼ା ହେଇଯାଇଥିଲା। ସେ ନାନୀ ବି ନିନ, ତ ତାକର୍ ସିଆଡ଼େ ବି ଝଗଡ଼ା ହେଇଯାଇଥିଲା ବହୁତଟେ। ତ ଝଗଡ଼ା ବେଲେ ବି ପତର ଗୁଟେ ଗୁଟେ ପଡ଼ିଥିଲା ନା ବୋଲନ, ଆର୍ ବାଏଲ୍ ବାଏଲ୍ ହେଇଥିଲା ସବୁ, ଆର୍ ପୁରା ଧୂଆଁ ଧୂଆଁ, ଟିକେ ବି ପୁରା ସଫା ନି ଲାଗ୍ବାର୍ ତାଲେ ଇଛେନ୍ ତକ୍ ବି। ତ ମୁଇଁ ତ କାଲ୍କେ ଧୋଇମି ବୋଲି ଭାବୁଛେଁ। ଆର୍ ଇଛେନ୍ କାନିକା ମୋର୍ ସାଙ୍ଗଟେ ଆସ୍ବେ ଭଲିଆ ଲାଗୁଛେ, ତ ସେମାନେ ଯିମୁ ବୋଲିକିନା କହୁଥିଲେ। ତ ସେମାନେ ନିକେ ଯିମୁ ବୋଲିକିନା କହୁଥିଲେ, 6, 6:30 ବଜେ ଆଡ଼େ ଆସ୍ବେ ପରେ। ଆଉ ନିକେ ବାଦଲ କରୁଛେ ଯେନ୍ ହିସାବେ ଝଗଡ଼ାଟା ଦେଖୁନ୍, କେତେ ବର୍ଷା ହେଲେ ଜୋର ଜାର ବର୍ଷା ହେବା। ପୁରା ଛିନା ନାନୀ ନିନ, ଛିନା ଛିନା ଲାଗୁଛେ। ଆର୍ ମୁଇଁ ମୋ ନାନୀକେ ଛାଡ଼ିକିନା ଆଇଛେ, ମତେ ଭଲ୍ ନି ଲାଗ୍ବାର୍। ଆସ୍ଲେ ନିକେ ଛନେ ଘରର୍ କାମ୍ କବାରେ ଭୁଲି ଯାଏସି, ଆର୍ ଯେତେବେଲେ ପୁର୍ସତ୍ ହେମି ନିକେ ଟିକେ ସୋର୍ ଲାଗ୍ସି, ଭଲ୍ ନି ଲାଗେ। ତ ହେତେ ଦିନ ସାଙ୍ଗେ ଥିବ, ପଲେଇ ଆସ୍ବ ବେଲେ ଭଲ୍ ନି ଲାଗେ। ତ ଇଟା 2-4 ଦିନ ତ ହେନ୍ତା ବି ଭଲ୍ ନି ଲାଗେ, ସୋର୍ ଲାଗୁଥିବା ନ। ତ ସେଟା ଆରୁ ମୋର୍ ମୋବାଇଲରେ ଚାର୍ଜ ବି ନାଇନ, ମୁଇଁ ତ ଏବେ ଚାର୍ଜ କର୍ମି ମୋବାଇଲ୍। ଲାଇନ୍ ଫାଇନ୍ ପଲେଇ ଯିବା, ସବୁଆଡ଼େ ମେଘ ବାଦଲଟା ବି ଦେଲାନ। ଆର୍ ମୁଇଁ ଚାଉଲ୍ ପାଏନ୍ ଟିକେ ବସେଇ ଦେଇଛେଁ ଅନ୍ଧାନ୍। ଆର୍ ସେମାନେ କେତେବେଲେ ଆସ୍ବେ ଯେ ଗଲେ କଲ୍ କର୍ମି ବୋଲିକିନା କହିଛନ୍। ତ କିଏ ଆସ୍ବେ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାଣିପାରବେ। ସେମାନେ ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍, ସେମାନଙ୍କର ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାକର୍ ଲାଗିଲେ ସର୍ ଅଛନ୍ ଏଠା, ତାକର୍ କିଏ କିଏ ଅଛନ୍ ଯେ ଆସିଛନ୍, ତାକର୍ ମାଉସୀ ବୋଲୁଥିଲେ, ତ ତାକର୍ ମାଉସୀ ଘରେ ଅଛନ୍, ତ ଆସିଥିଲେ ସେମାନେ, ଆସିଛନ୍, ତ ଆସ୍ବେ ଓ ଲଗାମା। ତ ଇଆଡ଼େ ବି ଇଟା ସବୁ ସଫା ମଇଲା ହେଇଥିଲା, ସବୁ ମୁଇଁ ସଫା କନି। ଆର୍ ଇଆଡ଼େ ବି ନିକେ ସବୁ ମଇଲା ହେଇଯାଇଥିଲା, ସବୁ ଧୂଆଁ ଧୂଆଁ ଗୁଣ୍ଡ ଗୁଣ୍ଡ ସବୁ ଓଳି ଉଡ଼ା କରି ପୁରା ଧୋକା ଧୋକି କରିଥିଲା କିନି ବର୍ଷା ହେଇଥିଲା ଯେ। ଏଇଟା ଦେଖୁନ୍, ପାଏନ୍ କେତେ ବସିଛେ, ଯେଟା ଅଧା ବନ୍ଧାନି ଆର୍ ଅଧା ରହିଯାଇଛେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗ୍କେ କାଣା କାଣା ହଉଛି ଯେ ଆପଣମାନେ ଦେଖିପାରବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ।